ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ଭାରତର ସାର୍ବଭୌମତା ଓ ଅଖଣ୍ଡତାକୁ ଏ ଡକୁମେଣ୍ଟାରୀ ହେୟଜ୍ଞାନ କରିଛି, ମୋଦିଙ୍କ ଛବି ଖରାପ କରିବା ପାଇଁ ପ୍ରୟାସ କରାଯାଇଛି, ଭାରତକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଛି।
ମୋଦି କଣ ଭାରତ? ମୋଦି ଭାରତ କି?
ଯେହେତୁ ଦେଶର ପ୍ରଧାନମନ୍ତ୍ରୀ।
ଦେଶର ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଯେତେବେଳେ ସ୍ୱିଡେନର ଗୋଟେ ରେଡ଼ିଓ ପ୍ରୋଗ୍ରାମ ବୋଫର୍ସ ସମ୍ପର୍କରେ, ଯେତେବେଳେ ସ୍ୱିଡେନର ଗୋଟେ ରେଡ଼ିଓ ପ୍ରୋଗ୍ରାମରେ ବୋଫର୍ସ ଘୋଟାଲା କଥା ଉଠିଲା, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଯେତେବେଳେ ସାରା ଦେଶରେ ରାଜୀବ ଗାନ୍ଧି ଚୋର ହେ ବୋଲିକରି କହୁଥିଲା, ସେତେବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ର ହେଇଥିଲା କି ନାହିଁ? କଣ ଯିଏ ପ୍ରଧାନମନ୍ତ୍ରୀ ହେବ ସେ କଣ ସବୁ ପ୍ରକାର ସମାଲୋଚନା ଉର୍ଦ୍ଧ୍ୱରେ? ଏବଂ ଯିଏ ପ୍ରଧାନମନ୍ତ୍ରୀ ସିଏ ଦେଶ? ଇଏ ଗୋଟେ ନୂଆ ଆଇନ ଚାଲିଛି ଦେଶରେ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶ। ଯେଉଁଟା ଇମର୍ଜେନ୍ସି ସମୟରେ କଂଗ୍ରେସ ନେତାମାନେ ଯେଉଁ କଥା କହୁଥିଲେ ଇଣ୍ଡିଆ is Indira, ଆଜି ମୋଦି is India. ଏବଂ ମୋଦି ଲୋକଙ୍କର ଧନ, ଜୀବନ ଏବଂ ଜୀବିକାକୁ ସୁରକ୍ଷା ଦେବାରେ ବିଫଳ ହେଇଥିଲେ 2002 ମସିହାରେ ଏବଂ ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରାଜଧର୍ମ ନିଭାଇବାକୁ ଯେଉଁ ପରାମର୍ଶ ଦେଇଥିଲେ, ସେଇଟା କ'ଣ ଇତିହାସରୁ ଲିଭିଯିବ?
ଏଇ ପ୍ରଶ୍ନ ହଉଛି କେଦାର ବାବୁ,
ମୁଖ୍ୟମନ୍ତ୍ରୀ ଥିଲାବେଳେ, ଆଉ ଗୋଟେ କଥା, ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜରାଟର ପୂର୍ବତନ ଗୃହମନ୍ତ୍ରୀ ହରେନ ପାଣ୍ଡ୍ୟାଙ୍କୁ ହତ୍ୟା କରାଯାଇଥିଲା କି ନାହିଁ? ଯଦି ହତ୍ୟା କରାଯାଇଥିଲା, ହତ୍ୟା ତ କରାଯାଇଥିଲା, ଏଇଟା ହେଉଛି ସତ। ଦିନ ଭଳି ଦିନ ଆଲୁଅରେ ହରେନ ପାଣ୍ଡ୍ୟାଙ୍କୁ ମାରିକିରି ଆଣିକିରି ଗଡ଼ି ଦିଆହେଇଥିଲା ରାସ୍ତାରେ। ତାଙ୍କର ହତ୍ୟାକାରୀ କିଏ? ଗୋଟେ ରାଜ୍ୟର ପୂର୍ବତନ ଗୃହମନ୍ତ୍ରୀଙ୍କୁ ହତ୍ୟା କରାହେଉଛି ଏବଂ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ତାଙ୍କର ପରବର୍ତ୍ତୀ ସମୟରେ ସେଇ ସରକାରରେ ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହ, ଯିଏ ଆଜି ଗୃହମନ୍ତ୍ରୀ ଅଛନ୍ତି। ତ ଆପଣଙ୍କ ସମୟରେ ଆପଣଙ୍କ ଦଳର ମନ୍ତ୍ରୀଙ୍କୁ ହତ୍ୟା କରାହେଉଛି, ଜଣେ ବରିଷ୍ଠ ନେତାଙ୍କୁ ହତ୍ୟା କରାହେଉଛି, କାରଣ ସେ ସିଟିଜେନ୍ସ କମିଶନ ଆଗରେ କିଛି ବକ୍ତବ୍ୟ ଦେବାକୁ ଚାହୁଁଥିଲେ। ଏବଂ ସେତେବେଳେ ଯେଉଁ IPS ଅଧିକାରୀମାନେ ସାହସ କରିକରି ମୋଦିଙ୍କର ବିରୁଦ୍ଧରେ କହିଥିଲେ, ସେମାନେ ଆଜି ସମସ୍ତେ ଜେଲରେ ଅଛନ୍ତି। ଏବଂ ସାର୍ବଭୌମତ୍ୱ କେତେବେଳେ ପ୍ରଶ୍ନ ଉଠେ? ଆଇନ ମନ୍ତ୍ରୀ କହୁଛନ୍ତି ସୁପ୍ରିମକୋର୍ଟଙ୍କର ଉପରେ ଆମର ଲୋକଙ୍କର ବିଶ୍ୱାସ ନାହିଁ, ଲୋକ ବିବିସିକୁ ଅଧିକ ବିଶ୍ୱାସ କରୁଛନ୍ତି। ଆପଣ ଟିକେ ଦେଖେଇଦେବେ, ଏଇ ଯେଉଁ ଆଲୋଚନା ଚାଲିଲା ବେଳେ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ, ବିବିସିକୁ ସେ କେତେ ଉଚ୍ଚାଙ୍ଗ ସାର୍ଟିଫିକେଟ୍ ଦେଇଛନ୍ତି ଯେ ଆମର ଆକାଶବାଣୀ ଉପରେ ଭରସା ନାହିଁ, ଆମର ଦୂରଦର୍ଶନ ଉପରେ ଭରସା ନାହିଁ, କିନ୍ତୁ ଆମର ବିବିସି ଉପରେ ଭରସା ଅଛି, କାରଣ ବିବିସି ଦେଶର ବାସ୍ତବ ଖବର ପରିବେଷଣ କରୁଛି। ଏଇଟା ନରେନ୍ଦ୍ର ମୋଦିଙ୍କର ସାର୍ଟିଫିକେଟ୍। କଂଗ୍ରେସ ସରକାର ଥିଲାବେଳେ ବିବିସି ୱାଜ୍ ଭେରି ରାଇଟ୍।
ନାଇଁ, ଆଜି ତ କୁହାହଉଛି ଯେ ଟୁଲକିଟ୍ ଇଏ ଅନ୍ୟ ବିରୋଧୀ ଶକ୍ତି ମାନଙ୍କର ଇଏ ଷଡ଼ଯନ୍ତ୍ର, ବ୍ରିଟିଶ ଚାହୁଁଛି ଭାରତକୁ ବଦନାମ କରିବା ପାଇଁ।
ଆଚ୍ଛା, ବ୍ରିଟିଶ ଯଦି ଭାରତକୁ ବଦନାମ କରିବାକୁ ଚାହୁଁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଇଂଲଣ୍ଡ ସହିତ ଆପଣଙ୍କର ସବୁ ପ୍ରକାର କୂଟନୈତିକ ସମ୍ପର୍କ କାଟି ଦିଅନ୍ତୁ, ବିବିସିକୁ ବ୍ୟାନ୍ କରିଦିଅନ୍ତୁ ଭାରତରୁ, ବ୍ରିଟିଶ ଦୂତାବାସକୁ କୁହନ୍ତୁ ସେ ଭାରତରୁ ଚାଲିଯାଉ। ଆଜି ଆମେରିକାର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ମାଇକ୍ ପମ୍ପିଓ, ତାଙ୍କର ଗୋଟେ ବହି ବାହାରିଛି। ସେ ବହିରେ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସେ ଯେଉଁ ଭାଷାରେ ଗାଳି କରିଛନ୍ତି, ଯେଉଁ ଭାଷାରେ ବର୍ଣ୍ଣନା କରିଛନ୍ତି, ତାଙ୍କୁ ସିଧାସଳଖ ଅତି ମାନେ ଗୋଟେ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି। ସେଥିରେ କହୁଛନ୍ତି ଯେ ଭାରତ ବିଷୟରେ ମୋର ଯେଉଁ ପାର୍ଟନରସିପ୍ ଥିଲା ଅଜିତ ଡୋଭାଲଙ୍କ ସାଙ୍ଗରେ ଥିଲା, ସୁବ୍ରମଣ୍ୟମ ଜୟଶଙ୍କରଙ୍କ ସାଙ୍ଗରେ ଥିଲା, ଆଉ ତାଙ୍କର ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କୁ କହୁଛନ୍ତି ଗୁଫବଲ୍। ଗୁଫବଲ୍ର ଓଡ଼ିଆ ଅନୁବାଦ ହେବ ନିର୍ବୋଧ ମୂର୍ଖ। ସୁଷମା ସ୍ୱରାଜଙ୍କୁ ଆମେରିକାର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କର ନୂଆ ବହିରେ କହୁଛନ୍ତି ସେ ଜଣେ ମୂର୍ଖ ସ୍ତ୍ରୀ ଲୋକ ଥିଲେ। ଏବଂ ଏ ସମ୍ପର୍କରେ ଗୋଟେ ପ୍ରତିବାଦ କରିବା ଦୂରେ ଥାଉ, ଏ ବହିଟାକୁ ବ୍ୟାନ୍ କରନ୍ତୁ ଯେ ସ୍ୱର୍ଗତ ସୁଷମା ସ୍ୱରାଜ ଏ ଦେଶର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ, ଏ ଦେଶର ପୂର୍ବତନ ବିରୋଧୀ ଦଳର ନେତ୍ରୀ ଏବଂ ବିଜେପିର ଅତି ସମ୍ମାନନୀୟ ନେତ୍ରୀ। କାହିଁ ମାଇକ୍ ପମ୍ପିଓର ବହିଟାକୁ କେବେ ଆପଣ ବ୍ୟାନ୍ କରିବେ? ଏବଂ ଭାରତରେ ଯାହା ହେଉଛି ତା ପଛରେ ଗୋଟେ ବୈଦେଶିକ ଷଡ଼ଯନ୍ତ୍ର ଅଛି।
ଯେ ଯେତେବେଳେ କିଷାନ ଆନ୍ଦୋଳନ ଚାଲିଛି, ସାରା ଦେଶରେ କୃଷକ ଆନ୍ଦୋଳନ ଚାଲିଛି, ସେତେବେଳେ ତାଙ୍କୁ ଯଦି କିଛି ସେଲିବ୍ରିଟି ତାଙ୍କୁ ସମର୍ଥନରେ ଟ୍ୱିଟ୍ କରୁଛନ୍ତି, ତା ପଛରେ ଗୋଟେ ଟୁଲ୍ କିଟ୍ ଅଛି, ତା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି।
ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା।
ବିବିସି ଯଦି କିଛି ଗୋଟେ ଡକୁମେଣ୍ଟାରୀ କରୁଛି, ସେଇଟା ହେଉଛି ଗୋଟେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ସବୁ କଥା ଯଦି ଷଡ଼ଯନ୍ତ୍ର ଚାଲିଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ପୁରା ଦେଶରେ ପ୍ରଧାନମନ୍ତ୍ରୀ ଆଉ ବିଶ୍ୱଗୁରୁ ନ ହେଇକରି ପୁରା ବନ୍ଦ କରିଦିଅନ୍ତୁ, ଆପଣ ପୁରା ଚାରିପଟରୁ ବନ୍ଦ କରିଦିଅନ୍ତୁ। ଆପଣ ଆଜି ଜି20ରେ କାହିଁ ନେତୃତ୍ୱ ନେଉଛନ୍ତି? ଆପଣ ଆଜି ଜି20ର ପ୍ରେସିଡେଣ୍ଟ ଏବଂ ଜି20ର ଯେଉଁ ଲାଷ୍ଟ ଡକୁମେଣ୍ଟ, ସେଥିରେ କୁହାହେଉଛି ଯେ ଆମେ ଫ୍ରି ଆଣ୍ଡ ଫେୟାର ଜର୍ଣ୍ଣାଲିଜିମକୁ ଅଗ୍ରାଧିକାର ଦେବୁ। ଗୋଟେ କ'ଣ, କାରଣ ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ଆପଣଙ୍କୁ ଗୋଟେ ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ଲୋକଙ୍କ ପାଖରେ ରହିବା ଦରକାର।